Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଜବ୍ର ଅପଡ଼େଟ୍ ରହୁଛି। UPSC, Union Public Service Commission ତରଫରୁ ଆପଣଙ୍କର ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି ଜବ୍ ରହୁଛି। ଡ୍ରଗ୍ ଇନ୍ସପେକ୍ଟର, ଯେଉଁମାନେ ବି ଫାର୍ମା କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆପଣମାନଙ୍କ ପାଇଁ Government of India, Officer of the Principal Chief Commissioner of Income Tax, ଓଡ଼ିଶାରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ହେଲା, recruitment meritorious sports person under the sports quota ଅନୁସାରେ ଏଇଟା ଇନକମ୍ ଟ୍ୟାକ୍ସ ରହୁଛି, ଯେଉଁଥିରେ କି tax assistant, stenographer, multitasking task post ରହୁଛି। ତ ଏଠି ଆପଣ ଦେଖନ୍ତୁ, ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ରହୁଛି। Online recruitment application are invited for the direct recruitment by the selection through the website upsc.upsconline.nic.in. Okay, A website ମାଧ୍ୟମରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଫର୍ମ ଷ୍ଟାର୍ଟ କେବେ ହେଉଛି? 27/6ରୁ ଆପଣଙ୍କ ଷ୍ଟାର୍ଟ ହେବ କାଲିଠୁ। କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 17/7/2026। ହେଲା, UPSC ତରଫରୁ ଏଇଟା ଭ୍ୟାକେନ୍ସି ରହୁଛି। ଓକେ, ସିଟିଜେନ୍ ଅଫ୍ ଇଣ୍ଡିଆ ଯେଉଁଠି ଆପଣ ହେଇଥିବେ, ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ ଭ୍ୟାକେନ୍ସି ରହୁଛି ଏଇଟା। ଆପଣମାନେ ଡ୍ରଗ୍ ଇନ୍ସପେକ୍ଟର, ବି ଫାର୍ମା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ବିଟେକ୍, LLB, MSc ଏସବୁ ଆପଣଙ୍କର 450ଟି ଭ୍ୟାକେନ୍ସି ଅଛି। 17/7ରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଓକେ, କାଲି ଆପଣଙ୍କର ଆୟୁଷ ତରଫରୁ ବି କିଛି ଭ୍ୟାକେନ୍ସି ରହିଥିଲା ମେଡ଼ିକାଲର, ଯେଉଁଟାକି ମୁଁ ଟେଲିଗ୍ରାମରେ ଆପଣଙ୍କୁ ସେୟାର କରିଛି, ଆପଣମାନେ ଦେଖିନେବେ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ସେୟାର ହେଇଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଓକେ, UPSC ତରଫରୁ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବି ଫାର୍ମା ପିଲାମାନଙ୍କ ପାଇଁ ଡ୍ରଗ୍ ଇନ୍ସପେକ୍ଟର, ଓକେ, ଫାର୍ମାସିଷ୍ଟ, ଆପଣଙ୍କ ଅଫିସର, ଫାର୍ମାସି ଅଫିସର ବି ଆଗକୁ ଆପଣଙ୍କ MPSW mail OSSSରେ ଆଗକୁ ଆସିବାର ଅଛି। ତ ତା ପାଇଁ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ଏ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରି ପ୍ରିପାରେସନ୍ କରିପାରିବେ। ତ ଫାର୍ମାସି ଅଫିସର ଆଉ ଆପଣଙ୍କ MPSW male, MPSW male ଆପଣ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବ, 4357 ଭ୍ୟାକେନ୍ସି ଆସିବ। ଆଉ ରହିଲା ଏଲିଜିବିଲିଟି କଥା, ଯେଉଁ ଆପଣମାନଙ୍କୁ କହୁଥିଲି, ମୁଁ ଟିକେ ଓଲଟା କହିଦେଇଥିଲି ସେ ଭିଡ଼ିଓରେ। ପ୍ରକୃତରେ ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ପୋଷ୍ଟ ବାହାରିବ, ଫାର୍ମାସିଷ୍ଟ ପୋଷ୍ଟରେ ଆପଣଙ୍କର ବି ଫାର୍ମା ଆଉ ଡି ଫାର୍ମା ଏଲିଜିବଲ୍ ରହିବେ। ଆଉ ଯଦି MPSW mail ବାହାରିବ, MPSW ମେଲ୍ରେ ଆପଣଙ୍କ ଖାଲି ଡି ଫାର୍ମା ଏଲିଜିବଲ୍ ରହିବ, ଯେଉଁକି ଡି ଫାର୍ମା ପିଲାମାନେ ଦୁଇଟି ପୋଷ୍ଟରେ ଆପ୍ଲାଏ କରିବେ। MPSW ମେଲ୍ରେ ପକାଇ ପାରିବେ, ତା ସହିତ ଫାର୍ମାସିଷ୍ଟରେ ବି ଆପ୍ଲାଏ କରିପାରିବେ। ହେଲା, ଯେଉଁଟାକି ଆପଣଙ୍କ ନୋଟିଫିକେସନରେ ପୂର୍ବ ନୋଟିଫିକେସନ୍ ଥିଲା। ଏଥର କ'ଣ ଚେଞ୍ଜ ହେବ କ'ଣ ନାହିଁ ଜଣା ନାହିଁ, କିନ୍ତୁ ପୂର୍ବ ନୋଟିଫିକେସନ୍ ଯାହା ଥିଲା ଆପଣମାନଙ୍କୁ ଅପଡ଼େଟ୍ କରିଦେଇଛି, ଯେଉଁଟାକି ମୁଁ ଆରଥରକ ଆପଣଙ୍କୁ ଓଲଟା ଭିଡ଼ିଓରେ ଟିକେ କହିଦେଇଥିଲି। ହେଲା, ତ UPSC ତରଫରୁ ଆପଣଙ୍କ ବି ଫାର୍ମା ରହୁଛି ଡ୍ରଗ୍ ଇନ୍ସପେକ୍ଟର। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ହେଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁକି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, ଯେଉଁଟାକି ମେଡ଼ିକାଲ ପୋଷ୍ଟକୁ ନେଇକି UPSC ତରଫରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆର ଯେଉଁ ନୋଟିଫିକେସନ୍ ଅଛି, ମୁଁ ଆପଣଙ୍କ ୱେବସାଇଟ୍ କହିଦେଲି, ତଥାପି ଆପଣମାନେ ଫ୍ରି ଜବ୍ ଆଲର୍ଟରୁ ଯାଇକି ଡାଉନଲୋଡ଼୍ କରିନେବେ। ହେଲା, ଗେଟ୍ ଡିଟେଲ୍ସ ମାରିକି ତାର 191 ପେଜେସ୍ ରହୁଛି, ତ ବହୁତ ବଡ଼ PDF, ତ ଆପଣମାନେ ଯାଇକି ଡାଉନଲୋଡ଼୍ କରିନେବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଧନ୍ୟବାଦ।